ଦର୍ଶକ ବନ୍ଧୁ, ଏହି କଥା 100% ସତ୍ୟ ଅଟେ କି କୌଣସି ବ୍ୟକ୍ତି ଗରିବ ହୋଇନଥାଏ, ତାର ଭାବନା ହିଁ ତାକୁ ଗରିବ କରିଦେଇଥାଏ। କାହିଁକି ନା ଯେଉଁ ମନୁଷ୍ୟ ଯେଉଁ ପ୍ରକାର ଭାବନା କିମ୍ବା ଯେତେ ବଡ଼ ଭାବନା ରଖିଥାଏ, ତାକୁ ସେହି ପ୍ରକାରର ସଫଳତା ପ୍ରାପ୍ତ ହୋଇଥାଏ। ମନୁଷ୍ୟର ଭାବନାରେ ବାସ୍ ଏତିକି ହିଁ ଫରକ ଥାଏ କି କୌଣସି ବ୍ୟକ୍ତି ଆଖି ଖୋଲିକି ସ୍ୱପ୍ନ ଦେଖିଥାଏ ତ କୌଣସି ବ୍ୟକ୍ତି ଆଖି ବନ୍ଦ କରି ସ୍ୱପ୍ନ ଦେଖିଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ସବୁ କଥା ଜାଣିବା, ଯାହାଦ୍ୱାରା ଆପଣ ଏକ ଏମିତି ଭାବନାରେ ବିକଶିତ କରିବେ, ଯାହାଫଳରେ ନିଜର ଗରିବୀକୁ ସବୁଦିନ ପାଇଁ ସମାପ୍ତ କରିଦେବେ ଆଉ ପୁଣି ଜୀବନରେ କେବେ ବି ଦାରିଦ୍ର୍ୟତାକୁ ଦେଖିବାକୁ ପଡ଼ିବନି। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଜାଣିବା ଦାରିଦ୍ର୍ୟତା କେମିତି ଦୂର ହେବ। ବନ୍ଧୁଗଣ, ବହୁତ ବର୍ଷ ତଳର କଥା। ଥରେ ଜଣେ ଗୁରୁ ତାଙ୍କ ଶିଷ୍ୟ ସହିତ କେଉଁଆଡ଼େ ଭ୍ରମଣରେ ଯାଉଥିଲେ। ବହୁତ ବାଟ ଚାଲିବା ପରେ ସେ ଗୋଟିଏ କ୍ଷେତ ପାଖରେ ପହଞ୍ଚିଲେ। ସେଠାରେ ତାଙ୍କୁ ବହୁତ ଶୋଷ ଲାଗିଲା। ତାପରେ ସେ ପାଣିର ସନ୍ଧାନ କରୁ କରୁ ସେହି କ୍ଷେତ ପାଖାପାଖି ଗୋଟିଏ ଭଙ୍ଗା ଘରଟିଏ ଦେଖାଗଲା। ସାଙ୍ଗେ ସାଙ୍ଗେ ଗୁରୁ ଏବଂ ଶିଷ୍ୟ ସେଇ ଘର ପାଖରେ ପହଞ୍ଚିଗଲେ ଆଉ କବାଟ ବାଡ଼ି ଡାକିବାକୁ ଲାଗିଲେ। କିଛି ସମୟ ପରେ କବାଟ ଖୋଲି ଜଣେ ବ୍ୟକ୍ତି ବାହାରିଲେ ଏବଂ ତାଙ୍କ ସହିତ ତାଙ୍କ ପତ୍ନୀ ଏବଂ ତିନି ଜଣ ସନ୍ତାନ ମଧ୍ୟ ଆସିଲେ। ସେମାନେ ଚିରାଫଟା ବସ୍ତ୍ର ପରିଧାନ କରିଥିଲେ। ଏହା ଦେଖି ଗୁରୁଜୀ ସେମାନଙ୍କୁ ବିନମ୍ର ହୋଇ କହିଲେ, କ'ଣ ଆମକୁ ଟିକେ ପାଣି ପିଇବାକୁ ମିଳିବ କି? ଏହା ଶୁଣି ସାଙ୍ଗେ ସାଙ୍ଗେ ବ୍ୟକ୍ତି ଜଣକ ଘର ଭିତରକୁ ଯାଇ ପାଣି ନେଇ ଆସିଲା ଏବଂ ଗୁରୁ ଶିଷ୍ୟ ଦୁଇ ଜଣ ପାଣି ପିଇ ଆଶ୍ୱସ୍ତି ଅନୁଭବ କଲେ। ଏହାପରେ ଗୁରୁଦେବ କହିଲେ, ଆପଣଙ୍କ କ୍ଷେତ ତ ବହୁତ ବଡ଼, କିନ୍ତୁ ସେଥିରେ କୌଣସି ଫସଲ କାହିଁକି ହେଉନାହିଁ? ପୁଣି ଆପଣମାନେ ଆପଣଙ୍କ ଜୀବନ କେମିତି କାଟୁଛନ୍ତି? କ'ଣ ଖାଉଛନ୍ତି? ଗୁରୁଜୀଙ୍କ କଥା ଶୁଣି ସେହି ବ୍ୟକ୍ତି ଜଣକ କହିଲେ, ଗୁରୁଜୀ, ଆମ ପାଖରେ ଗୋଟିଏ ମଇଁଷି ଅଛି, ଯିଏକି ଢେର ସାରା କ୍ଷୀର ଦେଉଛି। ଆଉ ସେଇ କ୍ଷୀର ବିକି ଯାହା ପଇସା ମିଳିଥାଏ, ସେଥିରେ ଆମ ଗୁଜୁରାଣ ମେଣ୍ଟିଥାଏ। ଏହି ପ୍ରକାରେ ସେମାନଙ୍କ ମଧ୍ୟରେ ବହୁତ ସାରା କଥାବାର୍ତ୍ତା ହେବା ଭିତରେ ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲା। ଏହା ଦେଖି ଗୁରୁଦେବ ଭାବିଲେ, ଆମେ ଆଜି ରାତ୍ରି ଏହିଠାରେ କଟାଇଦେବା। ଏହାପରେ ଗୁରୁଜୀ ସେହି ବ୍ୟକ୍ତିକୁ ତାଙ୍କ ଘରେ ରାତି କଟାଇବା ପାଇଁ ଅନୁମତି ମାଗିଲେ। ତାପରେ ବ୍ୟକ୍ତି ଜଣକ ଅନୁମତି ଦେଲା ପରେ ଗୁରୁ ଏବଂ ଶିଷ୍ୟ ସେଇଠାରେ ରାତି କଟାଇବାକୁ ଲାଗିଲେ। ସମସ୍ତେ ଶୋଇଥିବା ସମୟରେ ଅଧା ରାତିରେ ହଠାତ୍ ଗୁରୁଜୀ ଉଠି ପଡ଼ିଲେ ଏବଂ ତାଙ୍କ ଶିଷ୍ୟର କାନରେ ଧୀରେ କହିଲେ, ଶିଷ୍ୟ, ଏଠାରୁ ଆମେ ଏବେ ଚାଲିଯିବା ଆଉ ସାଙ୍ଗରେ ମଧ୍ୟ ଏ ମଇଁଷିକୁ ନେଇଯିବା ଏବଂ ଏହାକୁ ନେଇ ଜଙ୍ଗଲରେ ଛାଡ଼ିଦେବା। ଗୁରୁଙ୍କ ମୁହଁରୁ ଏମିତି କଥା ଶୁଣି ଶିଷ୍ୟକୁ ବିଶ୍ୱାସ ହେଉନଥାଏ। ସେ ମନେ ମନେ ଭାବିଲେ, ମୁଁ ସ୍ୱପ୍ନ ଦେଖୁନାହିଁ ତ? କାହିଁକି ନା ଏ ହେଉଛନ୍ତି ସେହି ଗୁରୁଦେବ, ଯିଏକି ଏତେ ଜ୍ଞାନ ଦେଉଥିଲେ, କିନ୍ତୁ ଆଜି ଜୀବନରେ ପ୍ରଥମ ଥର ପାଇଁ କିଛି ଭୁଲ କାମ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଆଉ ମଧ୍ୟ ଶିଷ୍ୟ ତାଙ୍କ ଗୁରୁଙ୍କ କଥାକୁ ମନା କରିପାରିବେ ନାହିଁ। ଶେଷରେ ଗୁରୁ ଏବଂ ଶିଷ୍ୟ ସାଥିରେ ମଇଁଷିକୁ ଧରି ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲେ। ସେ ମଇଁଷିକୁ ନେଇ ଜଙ୍ଗଲର ଏମିତି ସ୍ଥାନରେ ଛାଡ଼ିଦେଲେ କି ମଇଁଷି ଆଉ କେବେ ତାଙ୍କ ଘରକୁ ଫେରିପାରିଲା ନାହିଁ। ଏହାପରେ ଗୁରୁ ଏବଂ ଶିଷ୍ୟ ଦୁଇ ଜଣ ସେଠାରୁ ଚାଲିଗଲେ। କିନ୍ତୁ ଶିଷ୍ୟ ମନରେ ସବୁବେଳେ ଏହି କଥା ଘାଣ୍ଟି ଚକଟି ହେଉଥାଏ ଯେ ଗୁରୁଦେବ ଏପରି କାହିଁକି କଲେ? ଏହିପରି ଭାବରେ 10 ବର୍ଷ ବିତିଗଲା। ସେହି ସମୟ ମଧ୍ୟରେ ସେ ଶିଷ୍ୟ ଜଣେ ବଡ଼ ଗୁରୁ ହୋଇ ଉଭା ହେଲେ। ତେଣୁ ସେ ସେହି ପୁରୁଣା କଥାକୁ ପୁଣି ମନେ ପକାଇ ଭାବିଲେ, ସେ ବ୍ୟକ୍ତିକୁ ଯାଇ ଦେଖା କରିବାକୁ ପଡ଼ିବ, ଯାହାର ମଇଁଷିକୁ ନେଇ ସେ ଜଙ୍ଗଲରେ ଛାଡ଼ି ଦେଇଥିଲେ, ଆଉ ତାକୁ କିଛି ଆର୍ଥିକ ରୂପେ ସାହାଯ୍ୟ ମଧ୍ୟ କରିଦେବା, ଯାହାଦ୍ୱାରା ତାର ବାକି ଜୀବନ ଖୁସିରେ କଟିଯିବ। ଏହା ବିଚାର କରି ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଏବଂ କିଛି ସମୟ ମଧ୍ୟରେ ସେହି ସ୍ଥାନରେ ଯାଇ ପହଞ୍ଚିଗଲେ। କିନ୍ତୁ ସେ ଯେତେବେଳେ ସେଠାରେ ପହଞ୍ଚିଲେ, ସେ ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। କାହିଁକି ନା ଯେଉଁ କ୍ଷେତ ପଡ଼ିଆ ପଡ଼ିଥିଲା, ସେଠାରେ ବର୍ତ୍ତମାନ ବହୁତ ଗଛ ଲାଗିଥିଲା ଏବଂ ବହୁତ ଫଳ ମଧ୍ୟ ଫଳିଥିଲା। ଯେଉଁ ସ୍ଥାନରେ ଭଙ୍ଗା କୁଡ଼ିଆ ଥିଲା, ସେଠାରେ ଏକ ବିଶାଳ ଘରଟିଏ ହୋଇସାରିଥିଲା। ଏହା ଦେଖି ସେହି ଶିଷ୍ୟ ମନେ ମନେ ବିଚାର କଲା କି ହୋଇଥାଇପାରେ ସେ ମଇଁଷିର ଯିବା ପରେ ସେ ବ୍ୟକ୍ତି ଜଣକ ସବୁକିଛି ବିକ୍ରି କରି ଏଠାରୁ ଚାଲି ଯାଇଥିବ। ଏମିତି ଭାବି ସେ ସେଠାରୁ ଫେରିବାକୁ ବାହାରିଲେ। କିନ୍ତୁ ଏହି ସମୟରେ ତାଙ୍କ ନଜର ସେହି ବ୍ୟକ୍ତି ଉପରେ ପଡ଼ିଲା। ସେ ସାଙ୍ଗେ ସାଙ୍ଗେ ସେହି ବ୍ୟକ୍ତିଙ୍କ ପାଖକୁ ଗଲେ ଏବଂ କହିଲେ, ହୁଏତ ଆପଣ ମୋତେ ଚିହ୍ନି ପାରିବେ ନାହିଁ, କିନ୍ତୁ ବହୁତ ବର୍ଷ ତଳେ ମୁଁ ଆପଣଙ୍କ ସହିତ ସାକ୍ଷାତ କରିଥିଲି। ଏହା ଶୁଣି ବ୍ୟକ୍ତି ଜଣକ କହିଲେ, ମୁଁ ଆପଣଙ୍କୁ କେମିତି ଭୁଲି ପାରିବି? ଆପଣ ତ ସେଦିନ ନ ଜଣାଇ ଏଠାରୁ ଚାଲିଗଲେ ଏବଂ ଆମର ମଇଁଷି ମଧ୍ୟ କୁଆଡ଼େ ଚାଲିଗଲା, ଆଉ ଆଜି ପର୍ଯ୍ୟନ୍ତ ଫେରିଲା ନାହିଁ। ବହୁତ ଦିନ ପର୍ଯ୍ୟନ୍ତ କଷ୍ଟରେ ବଞ୍ଚିବାକୁ ପଡ଼ିଲା, କିନ୍ତୁ ବୁଝିପାରିଲିନି କେବେ ମୁଁ କ'ଣ କରିବି। କିନ୍ତୁ ବଞ୍ଚିବା ପାଇଁ କିଛି ନା କିଛି କାମ ତ ନିଶ୍ଚୟ କରିବାକୁ ପଡ଼ିବ। ସେଥିପାଇଁ ମୁଁ କାଠ କାଟି ତାକୁ ବିକିବାକୁ ଲାଗିଲି। ସେଥିରୁ ଯାହା ପଇସା ମିଳିଲା, ତାକୁ କ୍ଷେତରେ ଖର୍ଚ୍ଚ କରି ସେଥିରେ ଫସଲ ଲଗାଇଲି। ଧୀରେ ଧୀରେ ଫସଲ ମଧ୍ୟ ଭଲ ହେଲା ଆଉ ତାପରେ ଗୋଟିଏ ଫଳ ବଗିଚା ମଧ୍ୟ କରିଦେଲି। ଆଉ ବଗିଚାରେ ଫଳ ମଧ୍ୟ ଭଲ ହେଲା। ଆଉ ଆଜି ଏହି ସହରରେ ସବୁଠାରୁ ବଡ଼ ଫଳ ବେପାରୀରେ ପରିଣତ ହୋଇଗଲି। କିନ୍ତୁ ଏହା କେବେ ସମ୍ଭବ ହୋଇପାରିନଥାନ୍ତା ଯଦି ସେ ମଇଁଷି ଏଠାରୁ ଯାଇନଥାନ୍ତା, କାହିଁକି ନା ସେ ମଇଁଷି ଯୋଗୁଁ ହିଁ ମୁଁ କୌଣସି କାମ କରୁନଥିଲି। ସେ ଗଲା ପରେ ମୁଁ କାର୍ଯ୍ୟ କରିବା ପାଇଁ ଅନ୍ୟ ରାସ୍ତା ଦେଖିଲି, ଯେମିତି ମୁଁ ପଇସା ରୋଜଗାର କରିପାରିବି। କିନ୍ତୁ ଆଜି ମୁଁ ବହୁତ ଖୁସି ଏବଂ ସହରର ସବୁଠାରୁ ବଡ଼ ବେପାରୀ ମଧ୍ୟ ଅଟେ। ଏହି କଥା ଶୁଣି ଶିଷ୍ୟ କହିଲା, ଏହି କାମ ତ ତୁମେ ଆଗରୁ ବି କରିପାରିଥାନ୍ତ। ଏହା ଶୁଣି ବ୍ୟକ୍ତି ଜଣକ କହିଲା, କରିପାରିଥାନ୍ତି, କିନ୍ତୁ ସେହି ସମୟରେ ମୋ ଜୀବନ ବିନା ପରିଶ୍ରମରେ ଚଳିଯାଉଥିଲା, ଯେଉଁ କାରଣରୁ ମୋତେ କେବେ ଲାଗୁନଥିଲା କି ମୁଁ କୌଣସି ଅନ୍ୟ କାର୍ଯ୍ୟ କରିପାରିବି। ସେଥିପାଇଁ ମୁଁ କେବେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିନାହିଁ। କିନ୍ତୁ ମୋର ମଇଁଷି ଯିବା ପରେ ମୋତେ ଲାଗିଲା କି ମୁଁ ଅନ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ତାପରେ ମୁଁ ସ୍ଥିର କଲି, ଜୀବନରେ ଯାହା ବି କରିବି ନିଜ ଦମରେ କରିବି। ଆଉ ସେହି ସଂକଳ୍ପ କାରଣରୁ ଆଜି ଏହି ସ୍ଥାନରେ ପହଞ୍ଚିଛି। ବନ୍ଧୁଗଣ, କାହାଣୀ ଶୁଣିଲା ପରେ ଟିକେ ନିଶ୍ଚୟ ଭାବିବେ କି ଆଉ ଆପଣଙ୍କ ଜୀବନରେ କୌଣସି ଏମିତି ଘଟଣା ଘଟୁନାହିଁ ତ? ହଁ, ଯଦି କୌଣସି କାର୍ଯ୍ୟ ଆପଣଙ୍କର ବାଧକ ସାଜୁଛି, ତେବେ ତାକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଆପଣଙ୍କ ପାଖରେ ଅଛି ତାକୁ ହରାଇବାର ଭୟ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପାଖରେ ହରାଇବାକୁ ବହୁତ କମ୍ ଅଛି, କିନ୍ତୁ ସଫଳତା ପରେ ଆପଣ ପୁରା ଦୁନିଆ ପ୍ରାପ୍ତ କରିବାର କ୍ଷମତା ମଧ୍ୟ ରଖିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ କି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ କାହାଣୀରୁ ଯଦି କିଛି ଶିଖିବାକୁ ମିଳିଲା, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କାହିଁକି ନା ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ଆଉ ପ୍ରଥମ ଥର ଦେଖୁଥିଲେ ଚିନ୍ତନ ଟିଭିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।